Hello friends, welcome to Schooling Erudition. Previous video ଲେକ୍ଚରରେ ଆମେ ବିସ୍ଥାପନ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିସାରିଥିଲେ। ଆଜି ଆମେ ଜାରଣ ଓ ବିଜାରଣ, ସଂକ୍ଷାରଣ ଏବଂ ସଢା ଅବସ୍ଥା ବିଷୟରେ ଆଲୋଚନା କରିବା। ଓକେ, ତ ଆଜିର ଲେସନରେ ଉଦ୍ଦେଶ୍ୟ କ'ଣ ରହିଛି? ଜାରଣ ଓ ବିଜାରଣ କ'ଣ, ସଂକ୍ଷାରଣ କ'ଣ, ସଢା ଅବସ୍ଥା କ'ଣ ଏବଂ ନାଇଟ୍ରୋଜେନକୁ ପ୍ରତିଜାରକ ରୂପେ ଆମେ କାହିଁକି ବ୍ୟବହାର କରିଥାନ୍ତି। Okay, so let's start the video. ତ ପ୍ରଥମେ ଆମେ ଦେଖିବା ଜାରଣ ଓ ବିଜାରଣ କ'ଣ ଅଟେ। What is oxidation and reduction? ତ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ମୌଳିକଟି ଅକ୍ସିଜେନ୍ ଲାଭ କରେ, ସେହି ପଦାର୍ଥଟି ଜାରିତ ହେଲା ବୋଲି ଆମେ କହିଥାନ୍ତି। ଓକେ, ତ ଯେଉଁ ଯୌଗିକଟି ଅକ୍ସିଜେନ୍ ଲାଭ କରିବ, ତାହା ଜାରିତ ହେଲା ବୋଲି ଆମେ କହିଥାନ୍ତି। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ମୌଳିକଟି ଅକ୍ସିଜେନ୍ ହରାଇଥାଏ, ସେହି ଯୌଗିକକୁ ଆମେ କହିଥାନ୍ତି ବିଜାରିତ ହେଲା ବୋଲି। ଓକେ, ତ ଅକ୍ସିଜେନ୍ ଯିଏ ଗ୍ରହଣ କରୁଛି ସେ ଜାରିତ ହେଉଛି ଏବଂ ଅକ୍ସିଜେନ୍ ଯିଏ ହରାଉଛି ସେ ବିଜାରିତ ହେଉଛି। ତ ଉଦାହରଣ କ'ଣ ରହିଛି? ଯେତେବେଳେ କପର ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କପର ସେକେଣ୍ଡ ଅକ୍ସାଇଡ୍ ଉତ୍ପନ୍ନ କରିବ, ଯେଉଁଟାକି କଳା ରଙ୍ଗ ଅଟେ। ଓକେ, ତ କପର ସହିତ ଯେତେବେଳେ ଅକ୍ସିଜେନ୍ ପ୍ରତିକ୍ରିୟା କରିବ, ସେତେବେଳେ କପର ଅକ୍ସାଇଡ୍ ଦେବ। ତ ଏଠାରେ କ'ଣ ହେଇଛି? କପର ଅକ୍ସିଜେନ୍ ଗ୍ରହଣ କରିଛି ଏବଂ କପର ଅକ୍ସାଇଡ୍ରେ ପରିଣତ ହେଇଛି। ତେଣୁ ଆମେ କପରକୁ ଜାରିତ ହେଲା ବୋଲି କହିଥାନ୍ତି। ଓକେ, ତ ଏଠାରେ କିଏ ଜାରିତ ହୋଇଛି? କପର ବା Cu ଜାରିତ ହୋଇଛି ବୋଲି ଆମେ କହିବା। ସେଇଭଳି ଭାବେ ଯେତେବେଳେ କପର ଅକ୍ସାଇଡ୍ ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ସୃଷ୍ଟି କରିବ? କପର ପ୍ଲସ୍ ୱାଟର ସୃଷ୍ଟି କରିବ। ତ ଏଠାରେ କ'ଣ ହେଇଛି? କପର ଅକ୍ସାଇଡ୍ରୁ ଅକ୍ସିଜେନ୍ ଲସ୍ ହୋଇଛି। ଓକେ, ଏବଂ କେଉଁଥିରେ ପରିଣତ ହେଇଛି? କପରରେ ପରିଣତ ହୋଇଛି। ଏବଂ ଆଉ କ'ଣ ଦେଇଛି ଆମକୁ? ୱାଟର ଦେଇଛି। ଓକେ, ତ ଏଠାରେ କ'ଣ ହେଇଛି? କପର ଅକ୍ସାଇଡ୍ରୁ ଅକ୍ସିଜେନ୍ ଲସ୍ ହୋଇଛି ଏବଂ ହାଇଡ୍ରୋଜେନ୍ ଅକ୍ସିଜେନ୍ ଗ୍ରହଣ କରିଛି। ତ ଅକ୍ସିଜେନ୍ ଯିଏ ଗ୍ରହଣ କରିବ ସେ ଜାରିତ ହୋଇଥାଏ ଏବଂ ଯିଏ ହରାଏ ସେ ବିଜାରିତ ହୋଇଥାଏ। ତ ଏଠାରେ କପର ଅକ୍ସାଇଡ୍ କ'ଣ ହୋଇଛି? ବିଜାରିତ ହୋଇଛି। କାହିଁକି? କାରଣ ଇଏ ଅକ୍ସିଜେନ୍ ହରାଉଛି ଏବଂ ହାଇଡ୍ରୋଜେନ୍ ଅକ୍ସିଜେନ୍ ଗେନ୍ କରିଛି ଏବଂ ହାଇଡ୍ରୋଜେନ୍ ଜାରିତ ହୋଇଛି। ଓକେ, ନେକ୍ସଟ, କୌଣସି ରାସାୟନିକ ପ୍ରତିକ୍ରିୟାରେ ଯଦି ଗୋଟିଏ ପ୍ରତିକାରକ ଜାରିତ ହେଉଛି ଏବଂ ଅନ୍ୟଟି ବିଜାରିତ ହେଉଛି, ତେବେ ଏହି ପ୍ରତିକ୍ରିୟାକୁ ଆମେ ଜାରଣ ବିଜାରଣ ବା ଅକ୍ସିଡେସନ୍ ରିଡକ୍ସନ୍ ବା ବିଜାରଣ ଜାରଣ ପ୍ରତିକ୍ରିୟା କହିଥାନ୍ତି, ଯେଉଁଟାକି ରିଡକ୍ସ ରିଆକ୍ସନ୍ ବୋଲି କହିଥାନ୍ତି। ତ କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ଯଦି ଗୋଟିଏ ପ୍ରତିକାରକ ଜାରିତ ହେଉଛି ଏବଂ ଅନ୍ୟଟି ବିଜାରିତ ହେଉଛି, ତାହାକୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ଜାରଣ ପ୍ରତିକ୍ରିୟା ବୋଲି କହିଥାନ୍ତି। ଓକେ, ତ ଏଠାରେ ଏକ୍ଜାମ୍ପଲ୍ ଦେଖିଦେବା। ଯେତେବେଳେ ZnO zinc oxide carbon ସହିତ ପ୍ରତିକ୍ରିୟା କରିବ, ସେତେବେଳେ ଜିଙ୍କ ଅକ୍ସାଇଡ୍ରୁ ଅକ୍ସିଜେନ୍ ଲସ୍ ହେବ ଏବଂ କାର୍ବନ ଅକ୍ସିଜେନ୍ ଗ୍ରହଣ କରିବ। କ'ଣ ସୃଷ୍ଟି କରିବ? Zinc plus carbon monoxide. Okay, ତ ଏଠାରେ ZnOରୁ ଅକ୍ସିଜେନ୍ ଲସ୍ ହୋଇଛି ଏବଂ କାର୍ବନ ଅକ୍ସିଜେନ୍ ଗେନ୍ କରିଛି। ତ ଅକ୍ସିଜେନ୍ ଯିଏ ହରାଇବ ତାହାର ବିଜାରିତ ହେଉଛି ଏବଂ ଅକ୍ସିଜେନ୍ ଯିଏ ଗ୍ରହଣ କରୁଛି ସେ ଜାରିତ ହେଉଛି। ଓକେ, ତ ଏଠାରେ କ'ଣ ହେଇଛି? ZnO ବା ଜିଙ୍କ ଅକ୍ସାଇଡ୍ ବିଜାରିତ ହୋଇଛି ଏବଂ କାର୍ବନ ଅକ୍ସିଜେନକୁ ଗ୍ରହଣ କରି ଜାରିତ ହୋଇଛି। ଓକେ, ତ ଏଠାରେ ଆମେ ଅନ୍ୟ ଏକ ଉଦାହରଣ ଦେଖିବା। ଯେତେବେଳେ ମ୍ୟାଙ୍ଗାନିଜ୍ ଅକ୍ସାଇଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ ମ୍ୟାଙ୍ଗାନିଜ୍ କ୍ଲୋରାଇଡ୍, ୱାଟର ଏବଂ କ୍ଲୋରିନ୍ ସୃଷ୍ଟି କରିଥାଏ। ତ ଏଠାରେ ମ୍ୟାଙ୍ଗାନିଜ୍ ଅକ୍ସାଇଡ୍ରୁ ଅକ୍ସିଜେନ୍ ଲସ୍ ହୋଇ ମ୍ୟାଙ୍ଗାନିଜ୍ କ୍ଲୋରାଇଡ୍ରେ ପରିଣତ ହୋଇଛି। ଓକେ, ତ ଯେଉଁଥିରେ ଅକ୍ସିଜେନ୍ ଲସ୍ ହୁଏ ତାକୁ ଆମେ କି ପ୍ରତିକ୍ରିୟା ବୋଲି କହିଥାନ୍ତି? ବିଜାରଣ ପ୍ରତିକ୍ରିୟା ବୋଲି କହିଥାନ୍ତି। ସେଇଭଳି ଭାବେ ହାଇଡ୍ରୋକ୍ଲୋରିକ୍ ଏସିଡ୍ରୁ H ବା ହାଇଡ୍ରୋଜେନ୍ ଲସ୍ ହୋଇ କ୍ଲୋରିନ୍ରେ ପରିଣତ ହୋଇଛି। ତ ଯେଉଁ ଯୌଗିକରେ ହାଇଡ୍ରୋଜେନ୍ ଲସ୍ ହୋଇଥାଏ ତାହାକୁ ଆମେ ଜାରଣ ବୋଲି କହିଥାନ୍ତି ଏବଂ ଯେଉଁ ଯୌଗିକ ହାଇଡ୍ରୋଜେନ୍କୁ ଗେନ୍ କରିଥାଏ ସେଠାରେ ବିଜାରଣ ହେଲା ବୋଲି ଆମେ କହିଥାନ୍ତି। ଓକେ, ତ ଏଠାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହାଇଡ୍ରୋଜେନକୁ ହରାଇ କ୍ଲୋରିନରେ ପରିଣତ ହୋଇଛି। ତ ହାଇଡ୍ରୋଜେନକୁ ଯିଏ ହରାଇବ, ତାହାକୁ ଆମେ କହିଥାନ୍ତି ଜାରିତ ହେଲା ବୋଲି। ଓକେ, ତ ଏଠାରେ କ'ଣ ହୋଇଛି? ମ୍ୟାଙ୍ଗାନିଜ୍ ଅକ୍ସାଇଡ୍ ବିଜାରିତ ହୋଇଛି ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜାରିତ ହୋଇଛି ବୋଲି କହିବା। କାହିଁକି? ଯେ ହାଇଡ୍ରୋଜେନକୁ ହରାଏ ସେଠାରେ ଜାରିତ ହୋଇଥାଏ। ଓକେ, କ୍ଲିଅର? ନେକ୍ସଟ, ଏବେ ଦେଖିବା ସଂକ୍ଷାରଣ ବା କରୋଜନ। ଯେତେବେଳେ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ହେବାକୁ ଲାଗିଥାଏ। ଏହି ପ୍ରତିକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ ବା କରୋଜନ ବୋଲି କହିଥାନ୍ତି। ତ ଧାତୁ ଅନ୍ୟ ଧାତୁ ସହିତ ପ୍ରତିକ୍ରିୟା କରି ତାହାର କ୍ଷୟ ହୋଇଥାଏ, ତ ସେହି କ୍ଷୟକୁ ଆମେ ସଂକ୍ଷାରଣ ବୋଲି କହିଥାନ୍ତି। ଓକେ, ତ ସଂକ୍ଷାରଣ ପାଇଁ ସିଲଭର ଉପରେ କଳା ଓ କପର ଉପରେ ସବୁଜ ଆସ୍ତରଣ ସୃଷ୍ଟି ହୋଇଥାଏ। ତ ସିଲଭର ଯେତେବେଳେ ବାୟୁମଣ୍ଡଳରେ ଥିବା ସଲଫର ସହିତ ପ୍ରତିକ୍ରିୟା କରିବ, ସେତେବେଳେ ସିଲଭର ସଲଫାଇଡ୍ ସୃଷ୍ଟି କରିଥାଏ। ତ Ag ଯେତେବେଳେ ସଲଫର ସହିତ ପ୍ରତିକ୍ରିୟା କରେ, ସେତେବେଳେ କ'ଣ ସୃଷ୍ଟି କରିଥାଏ? Ag2S ସୃଷ୍ଟି କରିଥାଏ ବା ସିଲଭର ସଲଫାଇଡ୍ ସୃଷ୍ଟି କରିଥାଏ, ଯାହାର ରଙ୍ଗ କଳା ଅଟେ। ସେଇଭଳି ଭାବେ ଯେତେବେଳେ କପର ବାୟୁମଣ୍ଡଳରେ ଥିବା ବିଭିନ୍ନ ଗ୍ୟାସ୍ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କପର ଉପରେ ଏକ ସବୁଜ ଆସ୍ତରଣ ସୃଷ୍ଟି ହୋଇଥାଏ। ଓକେ, ନେକ୍ସଟ, ତ ଏବେ ଆମେ ଦେଖିବା ସଢା ଅବସ୍ଥା ବା ରେନ୍ସିଡିଟି। ତ ବହୁତ ଦିନ ଧରି ରହିଥିବା ଖାଦ୍ୟ ବାୟୁ ସଂସ୍ପର୍ଶରେ ଆସିଲେ ତାହା ଜାରିତ ହୋଇଯାଇଥାଏ। ତ କୌଣସି ଖାଦ୍ୟକୁ ଯଦି ଆମେ ଅଧିକ ଦିନ ପର୍ଯ୍ୟନ୍ତ ରଖୁଛନ୍ତି, ତାହେଲେ ତାହା ବାୟୁ ସଂସ୍ପର୍ଶରେ ଆସି ଅକ୍ସିଡାଇଜ୍ ହୋଇଯାଏ ବା ଜାରିତ ହୋଇଯାଏ। ଫଳରେ ସେଥିର ଗନ୍ଧ ବଦଳି ଯାଇଥାଏ ଏବଂ ସ୍ୱାଦ ମଧ୍ୟ ବଦଳି ଯାଇଥାଏ। ତ ରାତିରେ ଯେଉଁ ଖାଦ୍ୟ ଆମେ ସକାଳକୁ ରଖିଥାନ୍ତି, ସକାଳେ ସେହି ଖାଦ୍ୟର ସ୍ୱାଦ ବା ଟେଷ୍ଟ ବଦଳି ଯାଇଥାଏ। ଏହା ହେଉଛି କ'ଣ ପାଇଁ? କାରଣ ଏହା ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଅକ୍ସିଡାଇଜ୍ ହୋଇଯାଉଛି ବା ଜାରିତ ହୋଇଯାଉଛି, ଯାହାଫଳରେ ଏହାର ଗନ୍ଧ ଏବଂ ସ୍ୱାଦରେ ପରିବର୍ତ୍ତନ ହେଉଛି। ତ ଏହି ଜାରଣକୁ ରୋକିବା ପାଇଁ ଆମେ ପ୍ରତିଜାରକ ବ୍ୟବହାର କରିଥାନ୍ତି। ଏହା ସହିତ ଆମେ ଏୟାର ଟାଇଟ୍ କଣ୍ଟେନର ମଧ୍ୟ ବ୍ୟବହାର କରିଥାନ୍ତି, ଯେଉଁଥିରେ କି ବାୟୁ ଶୀଘ୍ର ପ୍ରବେଶ କରିପାରିନଥାଏ। ତେଣୁ ଏହା ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା ନ କରି ଅଧିକ ଦିନ ପାଇଁ ପ୍ରିଜର୍ଭ ହୋଇ ବା ସୁରକ୍ଷିତ ହୋଇ ରହିପାରିବ। ଓକେ, ତା ସହିତ ଆମେ ମଧ୍ୟ ଇନର୍ଟ ଗ୍ୟାସ୍ ବା ନୋବେଲ ଗ୍ୟାସ୍ ଗୁଡ଼ିକୁ ଆମେ ଖାଦ୍ୟରେ ପ୍ରିଜର୍ଭ କରିବା ପାଇଁ ବ୍ୟବହାର କରିଥାନ୍ତି। ଚିପ୍ସ ଖୋଳରେ ନାଇଟ୍ରୋଜେନ୍ ଗ୍ୟାସ୍ ପୁରାଯାଇ ଚିପ୍ସକୁ ଜାରଣ ପ୍ରତିହତ କରାଯାଇଥାଏ। ତ ନାଇଟ୍ରୋଜେନ୍ ଗ୍ୟାସ୍କୁ ଆମେ କାହିଁକି ଚିପ୍ସ ଖୋଳରେ ବ୍ୟବହାର କରିବା? କାରଣ ନାଇଟ୍ରୋଜେନ୍ ଗ୍ୟାସ୍ ହେଉଛି ଏକ inert gas. Okay, nitrogen gas ହେଉଛି ଏକ ଇନର୍ଟ ଗ୍ୟାସ୍ ବା ନିଷ୍କ୍ରିୟ ଗ୍ୟାସ୍ ଅଟେ, ଯେଉଁଟାକି ଅନ୍ୟ କୌଣସି ଗ୍ୟାସ୍ ସହିତ ପ୍ରତିକ୍ରିୟା କରିନଥାଏ, ଯାହା ଖାଦ୍ୟକୁ ପ୍ରିଜର୍ଭେସନ୍ କରିବା ପାଇଁ ସାହାଯ୍ୟ କରିଥାଏ। ଓକେ, ତ ନାଇଟ୍ରୋଜେନ୍ ଗ୍ୟାସ୍ କାହିଁକି ଇନର୍ଟ ଗ୍ୟାସ୍ ବା ନୋବେଲ ଗ୍ୟାସ୍ କହିବା ଆମେ? ତ ଆମେ ତ ଜାଣିଛନ୍ତି helium, neon, argon, krypton, xenon ଆଦି ଗ୍ୟାସ୍ ଗୁଡ଼ିକ ହେଉଛନ୍ତି ଇନର୍ଟ ଗ୍ୟାସ୍ ବା ନୋବେଲ ଗ୍ୟାସ୍ ବୋଲି କହିଥାନ୍ତି। କିନ୍ତୁ ନାଇଟ୍ରୋଜେନକୁ ଆମେ କାହିଁକି କହିଥାନ୍ତି? କାହିଁକି ନା ନାଇଟ୍ରୋଜେନର ଏଟମିକ୍ ନମ୍ବର ହେଉଛି 7। ତ ତାହାର ଫାର୍ଷ୍ଟ ସେଲ୍ରେ 2ଟି ଇଲେକ୍ଟ୍ରନ୍ ରହିଥାଏ, ସେକେଣ୍ଡ ସେଲ୍ରେ 5ଟି ଇଲେକ୍ଟ୍ରନ୍ ରହିଥାଏ। ଓକେ, ତ ଏହା ଅକ୍ଟେଟ୍ ରୁଲ୍ ଫିଲ୍ଅପ୍ କରିବା ପାଇଁ 3ଟି ଇଲେକ୍ଟ୍ରନ୍ ରିକ୍ୱାୟାର୍ଡ଼ କରିଥାଏ। ଓକେ, ତ ସେଥିପାଇଁ ଏହା ଡାଇଏଟମିକ୍ ଫର୍ମରେ ଆମକୁ ମିଳିଥାଏ, ଯେଉଁଟାକି N2 ଭାବରେ ଆମେ ବାୟୁମଣ୍ଡଳରେ ପାଇଥାନ୍ତି। ତ ଏଠି କ'ଣ ହୁଏ? ଦୁଇଟି ନାଇଟ୍ରୋଜେନ୍ ଏଟମ୍ସ କମ୍ବାଇନ୍ ହୋଇ ରହିଥାନ୍ତି। ଓକେ, ତ ନାଇଟ୍ରୋଜେନର ଯେତେବେଳେ ଆମେ ଇଲେକ୍ଟ୍ରନ୍ ଡଟ୍ ଷ୍ଟ୍ରକ୍ଚର ଦେଖିବା, ସେତେବେଳେ କେମିତି ହେବ? ତ ନାଇଟ୍ରୋଜେନର ବାହ୍ୟତମ କକ୍ଷରେ 5ଟି ଇଲେକ୍ଟ୍ରନ୍ ରହିଥାଏ। ଓକେ, 5ଟି ଇଲେକ୍ଟ୍ରନ୍ ରହିଥାଏ। ତ ଫାର୍ଷ୍ଟ ନାଇଟ୍ରୋଜେନ୍ 8ଟି ଇଲେକ୍ଟ୍ରନ୍ ରଖିଲେ ତାର ଅକ୍ଟେଟ୍ ରୁଲ୍ ଫିଲ୍ଅପ୍ ହୋଇପାରିବ, କିନ୍ତୁ ତା ପାଖରେ ଅଛି 5ଟି। ସେ ସେକେଣ୍ଡ ନାଇଟ୍ରୋଜେନ୍ ପାଖରୁ 3ଟି ଇଲେକ୍ଟ୍ରନ୍ ସେୟାରିଂ କରିଥାଏ।
ଓକେ, ଯାହାଫଳରେ ତାହାର ଅକ୍ଟେଟ୍ ରୁଲ୍ ଫିଲ୍ଅପ୍ ହୋଇପାରିବ। ସେଇଭଳି ଭାବେ ସେକେଣ୍ଡ ନାଇଟ୍ରୋଜେନ୍ ଫାର୍ଷ୍ଟ ନାଇଟ୍ରୋଜେନ୍ ପାଖରୁ ତିନୋଟି ଇଲେକ୍ଟ୍ରନ୍ ସେୟାର କରିଥାଏ ଏବଂ ଏହା ଟ୍ରିପଲ୍ ବଣ୍ଡ ଫର୍ମେସନ୍ କରିଥାନ୍ତି। ଓକେ, ତ ଏଠାରେ ଦୁଇଟି ଇଲେକ୍ଟ୍ରନ୍ ଗୋଟିଏ ବଣ୍ଡ, ଦୁଇଟି ଇଲେକ୍ଟ୍ରନ୍ ଗୋଟିଏ ବଣ୍ଡ ଏବଂ ଏଠି ଦୁଇଟି ଇଲେକ୍ଟ୍ରନ୍ ଗୋଟିଏ ବଣ୍ଡ, ଯେଉଁଟାକି ଟ୍ରିପଲ୍ ବଣ୍ଡ ଫର୍ମେସନ୍ କରିଥାନ୍ତି। ତ ଏମାନଙ୍କର ଏଇ ଯେଉଁ ବଣ୍ଡ ରହିଛି ବହୁତ ଷ୍ଟ୍ରଙ୍ଗ ରହିଥାଏ, ତେଣୁ ଅନ୍ୟ କୌଣସି ଗ୍ୟାସ୍ ଏହି ବଣ୍ଡକୁ ଭାଙ୍ଗି ପାରିନଥାନ୍ତି। ଓକେ, ତ ଅନ୍ୟ କୌଣସି ଗ୍ୟାସ୍ ମଧ୍ୟ ଏହା ସହିତ ପ୍ରତିକ୍ରିୟା କରିନଥାଏ। ତେଣୁ ଆମେ ନାଇଟ୍ରୋଜେନକୁ ଇନର୍ଟ ଗ୍ୟାସ୍ ବା ନୋବେଲ ଗ୍ୟାସ୍ ବୋଲି କହିଥାନ୍ତି ବା ନିଷ୍କ୍ରିୟ ଗ୍ୟାସ୍ ବୋଲି କହିଥାନ୍ତି। ଓକେ, ତ ନାଇଟ୍ରୋଜେନ୍ ଗ୍ୟାସ୍କୁ ଆମେ କାହିଁକି ଚିପ୍ସ ଖୋଳରେ ବ୍ୟବହାର କରିଥାନ୍ତି? କାରଣ ନାଇଟ୍ରୋଜେନ୍ ଗ୍ୟାସ୍ ବାୟୁମଣ୍ଡଳରେ ଅଧିକ ପରିମାଣରେ ମିଳିଥାଏ, ଯାହାର ପରସେଣ୍ଟେଜ୍ ହେଉଛି 78% ବା 78 ଭାଗ ନାଇଟ୍ରୋଜେନ୍ ଗ୍ୟାସ୍ ଭରପୁର ହୋଇ ରହିଛି। ଓକେ, ତ ସେଥିପାଇଁ ଆମେ ନାଇଟ୍ରୋଜେନ୍ ଗ୍ୟାସ୍କୁ ଚିପ୍ସ ଖୋଳରେ ବ୍ୟବହାର କରିଥାନ୍ତି। ଓକେ, କ୍ଲିଅର? ତ ଏଇ ଥିଲା ଆଜିର ଲେସନ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you for watching.